ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ HCF ଆଉ LCM ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ କିଛି ମିସେଲେନିୟସ୍ କ୍ୱେଶ୍ଚନ୍ ସଲ୍ଭ କରୁଥିଲେ, ଆଜି ମଧ୍ୟ ଚାଲନ୍ତୁ ଦେଖିବା ଆଉ କିଛି ଡିଫରେଣ୍ଟ ଟାଇପ୍ର ମିସେଲେନିୟସ୍ କ୍ୱେଶ୍ଚନ୍ ତାକୁ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜି ଆମର କେଉଁ ପ୍ରକାର ସବୁ କ୍ୱେଶ୍ଚନ୍ ଅଛି। Question number 39. If x, y are relatively prime integers whose LCM is 3942 and if x is equal to 54, then y is equal to question mark. ଆଚ୍ଛା, ଏଠି ଆମର ଦେଇଛି x and y, ଏଟା ହେଉଛି ଦୁଇଟା ନମ୍ବର ଯେଉଁଟା ତୁମର relatively prime integers. Relatively prime ମାନେ ତାଙ୍କ ମଧ୍ୟରେ ଏକ୍ସେପ୍ଟ 1 ଆଉ କିଛି କମନ୍ ନଥିବ, କେବଳ 1 ହିଁ କମନ୍ ଥିବ, ଆଉ କିଛି ନଥିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଗୋଟେ ରୁଲ୍ ଜାଣିଥିଲେ ବା ଗୋଟେ ଫର୍ମୁଲା ଜାଣିଥିଲେ, କ'ଣ ଥିଲା ସେଟା ନା product of two numbers is equal to HCF into LCM. Product of two numbers is equal to HCF into LCM. ଆଚ୍ଛା, ଏଠି ଆମର two numbers, ଦୁଇଟା ନମ୍ବର କ'ଣ ଦେଇଛି? ଦୁଇଟା ନମ୍ବର ଦେଇଛି, ଗୋଟେ ହେଉଛି ଆମର x ଆଉ ଗୋଟେ ହେଉଛି y। Product ମାନେ ମଲ୍ଟିପ୍ଲିକେସନ୍। ଏଠି ଆମର x into y is equal to HCF into LCM, HCF into LCM. ଆଚ୍ଛା, ଏଠି ଆମର x ଦେଇଛି 54, x is equal to 54 into y। ଆଚ୍ଛା, ଆମେ କ'ଣ ଜାଣିଛନ୍ତି ଯେ x ଆଉ y are relatively prime integers, ମାନେ ତାଙ୍କ ମଧ୍ୟରେ କେବଳ 1 ହିଁ କମନ୍ ଫ୍ୟାକ୍ଟର ଅଛି, ଆଉ କିଛି କମନ୍ ଫ୍ୟାକ୍ଟର ନାହିଁ। ତାହେଲେ ଏଠି ହେଉଛି ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟରଟା ହେଉଛି 1 ଇଣ୍ଟୁ LCM। LCM ଆମର କେତେ ଦେଇଛି ନା LCM ଦେଇଛି 3942। ତେଣୁ LCM ଜାଗାରେ ଆମେ ଲେଖିଦେବା 3942। ତାହେଲେ this implies ଲେଖିଦେଉଛି, this implies y is equal to ଇଏ ହେଇଯାଉଛି 3942 divided by 54. So that is equal to, ୟାକୁ ଯଦି ଆମେ କାଲକୁଲେସନ୍ କରିକି ଦେଖିବା ତାହେଲେ ଇଏ ହେଇଯିବ ଆମର 73। ତାହେଲେ ଏଠି ହେଉଛି ଆମର ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ସେଟା ହେଉଛି question number 40। Five bells begin to toll together and toll respectively at intervals of 6, 7, 8, 9 and 12 seconds. How many times they will toll together in 1 hour excluding the one at the start? ଆଚ୍ଛା, ଏଠି ଆମର ଆଚ୍ଛା କ୍ୱେଶ୍ଚିନ୍ଟା ଆମେ ଫାଷ୍ଟ ବୁଝିବା କ'ଣ ଦେଇଛି ନା five bells begin to toll together. ଆମର ପାଞ୍ଚଟା ବେଲ୍ ଅଛି, ସପୋଜ ଇଏ ଗୋଟେ ବେଲ୍ ହେଲା, ଇଏ ଆଉ ଗୋଟେ ବେଲ୍ ହେଲା, ଇଏ ଆଉ ଗୋଟେ ବେଲ୍ ହେଲା, ଇଏ ଆଉ ଗୋଟେ ବେଲ୍ ହେଲା ଏବଂ ଇଏ ଆଉ ଗୋଟେ ବେଲ୍ ହେଲା। ଏମିତି ପାଞ୍ଚଟା ବେଲ୍ ଅଛି। ଆଚ୍ଛା, ଗୋଟେ ଟାଇମ୍ରେ ଏମାନେ ଫାଷ୍ଟ ବିଗିନ୍, ମାନେ ଗୋଟେ ଟାଇମ୍ରେ ଏମାନେ ଫାଷ୍ଟ ବାଜିବା ଆରମ୍ଭ ହେଲେ, ହେଉଛି ଇଏ ହେଉଛି ଗୋଟେ ଟାଇମ୍ରେ ସମସ୍ତେ ବାଜିଲେ। ତାହେଲେ ଏଇ ଯେଉଁ ଫାଷ୍ଟ ବେଲ୍ଟା ଅଛି ଇଏ ପ୍ରତି 6 ସେକେଣ୍ଡରେ ଥରେ ରିପିଟ୍ କରୁଛି, ଇଏ 7 ସେକେଣ୍ଡରେ ଥରେ ରିପିଟ୍ କରୁଛି, ଇଏ 8 ସେକେଣ୍ଡରେ ଥରେ ରିପିଟ୍ କରୁଛି, ଇଏ 9 ସେକେଣ୍ଡରେ ରିପିଟ୍ କରୁଛି ଆଉ ଇଏ 12 ସେକେଣ୍ଡରେ ରିପିଟ୍ କରୁଛି। ତାହେଲେ ସେ ପଚାରୁଛି ଯେ ଗୋଟେ ଘଣ୍ଟା ଭିତରେ ଏମାନେ କେତେ ଥର ଏକା ସାଙ୍ଗରେ ବାଜିବେ।
ଏଠି ଦେଇଛି 5 bells begin to toll together and toll respectively at intervals ଦେଇଛି। How many times they will toll together? Toll together ମାନେ ଏକା ସାଙ୍ଗରେ ବାଜିବେ in 1 hour, ଗୋଟେ ଘଣ୍ଟା ଭିତରେ ମାନେ ଏକା ସାଙ୍ଗରେ କେତେ ଥର ବାଜିବେ। ଆଚ୍ଛା, ଏଠି ଆମର କାମ ହେଉଛି କ'ଣ ନା ଏ ଯେଉଁ 6 ଅଛି, 7, 8, 9 ଆଉ 12, ୟାଙ୍କର ଫାଷ୍ଟ ଆମେ LCM ବାହାର କରିବା। ତାହେଲେ LCM of 6, 7, 8, 9 and 12। ଆଚ୍ଛା, ୟାଙ୍କର LCM ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମର ହାଏଷ୍ଟ ଦୁଇଟା ନମ୍ବର ମୁଁ ଫାଷ୍ଟ କନସିଡର କରୁଛି। ନର୍ମାଲ ପ୍ରୋସିଜର ତ ଫାଷ୍ଟ କରିହେବ, ମୁଁ ଫାଷ୍ଟ ନହେଲେ ନର୍ମାଲ ପ୍ରୋସିଜରରେ କହିଦେଉଛି ଯେ LCM ବାହାର କରିବାର ବାହାର କରିଦେବା 6, 7, 8, 9, 12। ଏଠି ସପୋଜ ମୁଁ ଫାଷ୍ଟ 2 ଦ୍ୱାରା ଡିଭାଇଡ଼ କଲି, ତାହେଲେ 2 ହେଲେ ଇଏ ହେବ 3, ଇଏ ସେମିତି 7 ରହିବ କାରଣ ସେ ଡିଭାଇଡ଼ ହେଇପାରିବ ନାହିଁ 2 ଦ୍ୱାରା, ଇଏ ହେବ 4, ଇଏ ସେମିତି 9 ରହିବ, ଇଏ ହେବ ଆମର 6। ସେମିତି ୟାକୁ 1 ସେକେଣ୍ଡ ମୁଁ ଯଦି ସେ 2 ଦ୍ୱାରା ଡିଭାଇଡ଼ କରୁଛି ତାହେଲେ ଇଏ 2 ହେଲେ ଇଏ 3 ସେମିତି ରହିବ, ଇଏ 7 ସେମିତି ରହିବ, ଇଏ 2 ହେଇଯିବ, ଇଏ 9 ସେମିତି ରହିବ, ଇଏ 3 ହେଇଯିବ। ନେକ୍ସଟ ମୁଁ ୟାକୁ 3 ଦ୍ୱାରା ଡିଭାଇଡ଼ କରିଦେଉଛି। 3 ଦ୍ୱାରା ଡିଭାଇଡ଼ କଲେ ଇଏ 3 ହେଲେ ଏଠି 1 ହେବ, ଇଏ ଏମିତି 7 ରହିବ, ଇଏ 2 ରହିବ, ଇଏ 3 ହେବ, ଇଏ 1 ହେବ। ତାହେଲେ ଆମର LCM ହେଉଛି 2 into 2 into 3 into 7 into 2 into 3। ତାହେଲେ ଆମର ହେଉଛି 2 ଦୁଗୁଣେ 4, 3 12, 12 ସତା 84 ଇଣ୍ଟୁ ଇଏ 3 ଦୁଗୁଣେ 6 ହେଲା 84 ଇଣ୍ଟୁ 6 କରିଦେଲେ ଆମର ସେଟା ହେବ ଆନ୍ସର୍, LCMଟା ହେବ 84 ଇଣ୍ଟୁ 6, 6 ଚଉ 24, 4 ଲେଖିକି 2 କାରି କଲି, 6 ଅଷ୍ଟା 48, 2 50, ଆଉ 504 ସେକେଣ୍ଡ ହେଲା ଇଏ। ତାହେଲେ ଠିକ୍ ଅଛି, ଏଠି ମୁଁ ଲେଖିଦେଉଛି LCM is equal to 504 second ବା 504। ଆଚ୍ଛା, ୟାକୁ ମଧ୍ୟ ଆମେ ଏମିତି ଦେଖିପାରିବା ଯେ ଆମର ହାଏଷ୍ଟ ଦୁଇଟା ନମ୍ବର କୋଉଟା ଅଛି, ଆମର 9, 12। ଆଚ୍ଛା, ୟାଙ୍କର ଫାଷ୍ଟ ଆମେ ଦେଖିବା ଯେ ୟାଙ୍କର LCM କେତେ ହେଉଛି, ବା 9 ଆଉ 12ର LCM ଆମର 36 ହେଉଛି, କାରଣ 36ଟା ହେଉଛି least common multiple of 9 and 12। ତାହେଲେ 36କୁ ମୁଁ ଦେଖିବି ବର୍ତ୍ତମାନ, 36କୁ ମୁଁ ବର୍ତ୍ତମାନ ଡିଭାଇଡ଼ କରି ଚାଲିବି। ଆଚ୍ଛା, 36ଟା ମୋର 8 ଦ୍ୱାରା ଡିଭାଇଡ଼ ହେଉନି, ତେଣୁ 36ର ମୁଁ ମଲ୍ଟିପଲ୍ସ ନେଉଛି, ବା 36 ବା 36 ଦୁଗୁଣେ 72। ଯଦି 72କୁ ମୁଁ ଡିଭାଇଡ଼ କଲି 8 ଦ୍ୱାରା, ତାହେଲେ ସେ 8 9 72 ହେଇଯିବ, ମାନେ 8ଟା ଡିଭାଇଡ଼ ହେଇପାରୁଛି। ବର୍ତ୍ତମାନ ମୁଁ ଭାବିଲି ଯେ ବର୍ତ୍ତମାନ 8, 9 ଆଉ 12ର LCM ହେଉଛି ମୋର 72। 72ଟା ମଧ୍ୟ ମୋର 6 ଦ୍ୱାରା ଡିଭିଜିବୁଲ୍ ହେଇଯାଇପାରୁଛି, ତେଣୁ 6, 8, 9 ଆଉ 12ର LCM ହେଉଛି 72। ବର୍ତ୍ତମାନ 7, 7 ଇଏ ହେଉଛି ତାଙ୍କ 72 ଆଉ 7ର କିଛି ସେମିତି କମନ୍ ନାହିଁ, ତେଣୁ ସିମ୍ପଲି ୟାକୁ ମୁଁ ମଲ୍ଟିପ୍ଲାଏ କରିଦେବି। ତାହେଲେ 72 ଇଣ୍ଟୁ 7 କଲେ ସେଟା ମଧ୍ୟ ହେଇଯିବ ଆମର 504 ହେଇଯିବ। ତାହେଲେ LCM ହେଲା ଆମର 504। ତା ମାନେ ହେଉଛି 504ଟା ହେଉଛି ସେକେଣ୍ଡ। ତାମାନେ ଫାଷ୍ଟ 504 ସେକେଣ୍ଡରେ ଏଠି ଆମର 504 ସେକେଣ୍ଡରେ ଇଏ ରିପିଟ୍ ହେବ। ଆଚ୍ଛା, ଏକ୍ସକ୍ୟୁଜ୍ ମି। ଆଚ୍ଛା, ସେ କହିଛି ଗୋଟେ ଘଣ୍ଟାରେ ମାନେ କେତେ ଥର ଏକା ସାଙ୍ଗରେ ବାଜିବେ। ତାହେଲେ ମୁଁ ଏଠି ଦେଖିଦେଉଛି ଯେ ଆମର ଗୋଟେ ଘଣ୍ଟାରେ ହେଉଛି 3600 ବା 3600 ସେକେଣ୍ଡ ଅଛି। 3600 ସେକେଣ୍ଡକୁ ମୁଁ ଯଦି 504 ଦ୍ୱାରା ଡିଭାଇଡ଼ କରୁଛି ତାହେଲେ ମୋର ହେଇଯିବ 7ରେ 7ରେ ଡିଭାଇଡ଼ ହେବ, 7 ହେଲେ 7 ଚଉ 28, ଇଏ ହେଲା 2, 7 ପଞ୍ଚା 35। ସବଟ୍ରାକ୍ସନ୍ କଲେ ଇଏ ଆମର 72 ହେଇଯିବ। ତାହେଲେ ଗୋଟେ ଘଣ୍ଟା ମଝିରେ ଏମାନେ 7 ଟାଇମ୍ସ ଏକା ସାଙ୍ଗରେ ବାଜିପାରିବେ। ଆଚ୍ଛା, ଏଠି ଯେଉଁ 7 ଟାଇମ୍ସ ହେଲା, ଏଟା କେମିତି ଚିନ୍ତା କରିବା? ଆଚ୍ଛା, ଇଏ ବର୍ତ୍ତମାନ ଆମର କ'ଣ 504 ସେକେଣ୍ଡରେ ଥରେ ରିପିଟ୍ ହେଲା, ଏକ୍ସକ୍ୟୁଜ୍ ମି। ତାପରେ ନେକ୍ସଟ ଇଏ ରିପିଟ୍ ହେବ କେତେ? ପୁଣି ଏଗେନ୍ 504 ସେକେଣ୍ଡ ପରେ ପୁଣି ଥରେ ରିପିଟ୍ ହେବ। ଆଚ୍ଛା, ପୁଣି ଇଏ 504 ସେକେଣ୍ଡ ପରେ ରିପିଟ୍ ହେବ। ତାହେଲେ 504 ଏଥିରେ ମିଶିଗଲେ, ଆଡ଼୍ ହେଇଗଲେ ଆମର ହେଇଯାଉଛି 1008। ମାନେ ଫାଷ୍ଟ ଥର ସେ 504 ସେକେଣ୍ଡରେ ଏକା ସାଙ୍ଗରେ ବାଜିବେ, ନେକ୍ସଟ ଟାଇମ୍ 1008ରେ ଏକା ସାଙ୍ଗରେ ବାଜିବେ, ତାପରେ 1512 ସେକେଣ୍ଡରେ ଏମାନେ ଏକା ସାଙ୍ଗରେ ବାଜିବେ। ଦେନ୍ ମାନେ ଏଟା ହେଉଛି 504 ଆମେ ଆଡ଼୍ କରି କରି ଯିବା। ଏଥିରେ ପୁଣି ଏଗେନ୍ ପୁଣି 504 ସେକେଣ୍ଡରେ ରିପିଟ୍ ହେବ, ତେଣୁ ଇଏ ହେଇଯିବ 2016। ପୁଣି ଏଗେନ୍ 504 ସେକେଣ୍ଡରେ ରିପିଟ୍ ହେବ, ତାହେଲେ ଆମେ 504 ଆଡ଼୍ କଲେ ଇଏ ହେଇଯିବ 2520 ସେକେଣ୍ଡରେ ରିପିଟ୍ ହେବ। ଏଗେନ୍ ଇଏ ରିପିଟ୍ ହେବ, ପୁଣି 504 ଆଡ଼୍ କରିବା, ତାହେଲେ 3024 ସେକେଣ୍ଡରେ ଇଏ ରିପିଟ୍ ହେବ। ଏଗେନ୍ ଆଉ ଥରେ ମୁଁ ଏପଟେ ଲେଖିଦେଉଛି, ଏଗେନ୍ ପୁଣି 504 ସେକେଣ୍ଡରେ ରିପିଟ୍ ହେବ, ତାମାନେ ଇଏ 3528 ସେକେଣ୍ଡରେ ରିପିଟ୍ ହେବ। ଆଚ୍ଛା ଷ୍ଟୁଡେଣ୍ଟ, ସେ ଏଠି କହିଛି excluding the one at the start। ଆମର ଷ୍ଟାର୍ଟ ଯେଉଁ ଟାଇମ୍ରେ ସେମାନେ ହେଇଥିଲେ, ଯଦି ମୁଁ ଏଇଟା ସପୋଜ୍ ଏଇ ଟାଇମ୍ରେ ସେମାନେ ଗୋଟେ ଏଇ ଟାଇମ୍ରେ ସପୋଜ୍ ଏକା ସାଙ୍ଗରେ ବାଜିଥିଲେ, ତାହେଲେ ପ୍ରତି 504 ସେକେଣ୍ଡରେ ରିପିଟ୍ ହେଲେ। କିନ୍ତୁ ଯଦି ସେ କହିନଥାନ୍ତା ଯେ excluding the one at the first, ମତଲବ ଏଇ ଫାଷ୍ଟ ଟାଇମ୍ ଏମାନେ ବାଜିଛନ୍ତି, ତାପରେ 7 ଥର ରିପିଟ୍ ହେଇଛି, ମାନେ ଟୋଟାଲ୍ 8 ଥର ହେଉଛି। କିନ୍ତୁ ସେ କହୁଛି ଯେ excluding the one at the start, ମାନେ ଫାଷ୍ଟ ଯେଉଁ ଟାଇମ୍ରେ ବାଜିଥିଲେ ଆମେ ତାକୁ କନସିଡର କରିବା ନାହିଁ। ତେଣୁ ଆମର କେବଳ ଏଇ 7ଟି ହିଁ ହେବ ଯେଉଁ ଟାଇମ୍ରେ ଆମର ଯେଉଁ ବେଲ୍ ଗୁଡ଼ିକ ଏକା ସାଙ୍ଗରେ ବାଜିଛନ୍ତି। ତାହେଲେ ଏଠି ଅପସନ୍ ସି ଟି ହେବ ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.